ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କ ପରିବାରରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଖୁସିମୟ, ଆନନ୍ଦମୟ, ନିରୋଗମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ। ଧର୍ମଜ୍ଞାନ ପରିବାର ଟିଭି ତରଫରୁ ଆପଣମାନଙ୍କର ପରିବାରର ମଙ୍ଗଳ କାମନା କରିବା ଏବଂ ନବବର୍ଷର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସହିତ ଜଡ଼ିତ, ସେମାନଙ୍କର ମଙ୍ଗଳ କାମନା ନିଶ୍ଚିତ ଭାବରେ ଏ ପରିବାର ତରଫରୁ ସଦାସର୍ବଦା କରାଯାଇଥାଏ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଅପ୍ରେଲ ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ମେଷ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ଏ ବର୍ଷଟି, ଆସନ୍ତୁ ଆଲୋଚନା କରିବା। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ତୁଳା ରାଶିରେ କେତୁଙ୍କର ପ୍ରବେଶ ଘଟିବ ଅପ୍ରେଲ 12 ତାରିଖରେ। ପୂର୍ବବତ୍ ଶନି ମହାଗ୍ରହ ମକର ରାଶିରେ, ମଙ୍ଗଳ ଶୁକ୍ର କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଗମନ କରିବେ ଅପ୍ରେଲ ମାସ 13 ତାରିଖରେ। ରବି କୁମ୍ଭ ରାଶିରୁ ମେଷ ରାଶିକୁ ଗମନ କରିବେ ମାସର ଅର୍ଦ୍ଧେକ ସମୟରେ ଏବଂ ମେଷ ରାଶିରେ ରବି, ରାହୁ ଏବଂ ଯୁବରାଜ ବୁଧଙ୍କର ଅବସ୍ଥିତି ଘଟିବ। ତେବେ ଏ ପ୍ରକାରର ପରିସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମେଷରାଶିଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଭବିଷ୍ୟତ, ବିବାହ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି ଏବଂ ଯେଉଁମାନେ ନିଜ ବ୍ୟବସାୟ, କର୍ମକ୍ଷେତ୍ର ଏବଂ ଶାରୀରିକ ସୁସ୍ଥତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ପ୍ରଥମ ଜାଣିବା ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି। ଶୁଭାଶୁଭ ଦଶାଫଳ ଯୋଗୁଁ ରାଶିଫଳ କେତେକାଂଶରେ ବ୍ୟତିକ୍ରମ ଘଟିପାରେ। ଏ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ର ମହାଗ୍ରହଙ୍କର ଅବସ୍ଥିତିକୁ ନେଇ ଚନ୍ଦ୍ର ଗଣନା ଅନୁଯାୟୀ ବିଚାର କରାଯାଇଛି। କେତେକାଂଶରେ ପରିବର୍ତ୍ତନ ଘଟେ ଆପଣଙ୍କ ଜନ୍ମକୁଣ୍ଡଳୀର ଦଶା, ଅନ୍ତର୍ଦଶା ଓ ପ୍ରତ୍ୟାନ୍ତର ଦଶା ଏବଂ ଗ୍ରହମାନଙ୍କର ଗୋଚର ଫଳ ଅନୁପାତରେ। ତେବେ ଆସନ୍ତୁ ଜାଣିବା ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଏ ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସଟି ଶୁଭକାରକ ନୁହେଁ, ସାଧାରଣ ଫଳ ପ୍ରଦାନ କରିବ ଏ ମାସଟି ଆପଣମାନଙ୍କୁ ବା ଆପଣମାନଙ୍କର ରାଶିକୁ। ଦୁଶ୍ଚିନ୍ତା, ଅସ୍ଥିରତା, ମାନସିକ ଅଶାନ୍ତି, ଶତ୍ରୁ ପୀଡ଼ା ଏବଂ ସଦାସର୍ବଦା ବିଚଳିତ ଭାବ ଏ ମାସଟି ସାରା ଆପଣଙ୍କ ପାଖରେ ଦେଖାଦେବ। କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ମାନଙ୍କ ସହିତ ବିବାଦ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ, ପଦପଦବୀର ପରିବର୍ତ୍ତନ ଏବଂ କର୍ମ ତ୍ୟାଗର ମଧ୍ୟ ସମୟ ରହୁଛି। କର୍ମ ପରିବର୍ତ୍ତନର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ କର୍ମକ୍ଷେତ୍ରରେ ଯେକୌଣସି ବାଧା, କଳହ, କ୍ଲେଶ, କଷ୍ଟ ଆସୁନା କାହିଁକି, ବିବାଦପୂର୍ଣ୍ଣ ପରିସ୍ଥିତିକୁ କେବେ ବି ଓହ୍ଲେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସଦାସର୍ବଦା ଆପଣଙ୍କର ଆୟ ଏବଂ ଆପଣଙ୍କର ସମ୍ମାନ ଭଲ ରହିବ, କିନ୍ତୁ ପୂର୍ଣ୍ଣ ଶୁଭଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିମାଣର ପରିଶ୍ରମ କରିବା ଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଯଦି ମିଡ଼ିଆ ସେକ୍ଟର, କୌଣସି ଆଡମିନିଷ୍ଟ୍ରେଟିଭ ସେକ୍ଟର, ମେଡ଼ିକାଲ ସେକ୍ଟର, ଜନସେବା ସେକ୍ଟର, ଲୋକସେବା ସେକ୍ଟର ମଧ୍ୟରେ କାର୍ଯ୍ୟରତ ଥାନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଉଅଛି। ପଦପଦବୀ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ମଧ୍ୟ ରହୁଛି। ଆପଣଙ୍କୁ କୌଣସି ପଦପଦବୀ ପ୍ରାପ୍ତିର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଶତ୍ରୁମାନଙ୍କର ପୀଡ଼ା ଆପଣଙ୍କୁ କଷ୍ଟ ଦେବ। ଅଯଥା ବୃଥା ଭ୍ରମଣ କରିବେ, ମିତ୍ର ଶତ୍ରୁରେ ପରିଣତ ହେବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ ଏବଂ ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷମାନେ ବା ବ୍ୟବସାୟ କରିବାକୁ ଇଚ୍ଛୁକ ବ୍ୟକ୍ତିବିଶେଷମାନେ ବା କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷମାନେ ସାବଧାନ ହିସାବରେ ନିଜର କର୍ମକ୍ଷେତ୍ରକୁ ଦୃଷ୍ଟିରେ ରଖିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ପରିବାର ମଧ୍ୟରେ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯୋଗ ରହୁଅଛି। ପଢ଼ାପଢ଼ି କରୁଥିବା ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଅବହେଳା ଏବଂ ମାନସିକ ଦୁଶ୍ଚିନ୍ତା ଏବଂ ପରୀକ୍ଷା କ୍ଷେତ୍ରରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବା ଦେଖାଯାଉ ନାହିଁ। ଯଦି କୌଣସି ନୂତନ କର୍ମ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ଗୃହ, ଭୂମି, ଭବନ, ବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ନିଜର ରାଶି, ନିଜର ନକ୍ଷତ୍ର, କୁଣ୍ଡଳୀକୁ ବିଶ୍ଳେଷଣ କରାଇ ଯଦି ଉପଯୁକ୍ତ ସମୟ ଥିବ, ତେବେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଏ ମାସଟିରେ ଆପଣ କୌଣସି ବ୍ୟକ୍ତିବିଶେଷକୁ ପୂର୍ଣ୍ଣ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ବ୍ୟୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ଅପମାନିତ, ଅନାଦର ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।